ଜଣେ ମହିଳା ବାବାଜୀ ପାଖକୁ ଯାଇ କହିଲା, "ବାବାଜୀ, ମୋତେ ଏପରି ଏକ ଡେଉଁରିଆ ଦିଅ, ଯାହା ଫଳରେ ମୋ ସ୍ୱାମୀ ମୋର ପ୍ରତ୍ୟେକ କଥା ମାନିବେ। ମୁଁ ଯାହା ବି କହିବି ତାଙ୍କେ ସବୁ କଥା ମାନିବେ।" ବାବାଜୀ ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ସେ ମହିଳାଙ୍କ କଥାକୁ ଯତ୍ନର ସହ ଶୁଣିଲେ ଏବଂ କହିଲେ, "ଝିଅ, ଏପରି ଡେଉଁରିଆ କେବଳ ସିଂହର ବେକର ବାଳରୁ ହିଁ କରାଯାଇପାରିବ ଏବଂ ତୁମକୁ ସେହି ବାଳକୁ ସିଂହର ବେକରୁ ଆଣିବାକୁ ପଡ଼ିବ। ତେବେ ଯାଇ ଡେଉଁରିଆ କାମ କରିବ, ଅନ୍ୟଥା ଏହାର କୌଣସି ଲାଭ ହେବ ନାହିଁ।" ମହିଳା ଜଣକ ନିରାଶ ହୋଇ ଘରକୁ ଫେରି ନିଜ ସାଙ୍ଗମାନଙ୍କୁ କହିଲେ। ସାଙ୍ଗମାନେ ଉପାୟ କହିଲେ, "ଏହା ଟିକେ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ତୁମେ ଗୋଟିଏ କାମ କର, ପ୍ରତିଦିନ 5 କେଜି ମାଂସ ନେଇ ଜଙ୍ଗଲକୁ ଯାଅ। ଏକ ସିଂହ କେଉଁଠାକୁ ଆସୁଛି, ସେହି ଜାଗାରେ ମାଂସ ରଖି ଲୁଚିଯିବ। ଏମିତି ପ୍ରତିଦିନ କଲେ ସେହି ମାଂସ ଖାଇବାର ସିଂହକୁ ଅଭ୍ୟାସ ହେବ। ତାପରେ ଗୋଟିଏ ଦିନ ତୁମେ ତାଙ୍କ ପାଖକୁ ଯାଇ ମାଂସ ରଖି ଧୀରେ ଧୀରେ ସ୍ନେହରେ ତାଙ୍କ ବେକ ଉପରେ ହାତ ବୁଲାଇବ ଏବଂ ଯେତେବେଳେ ସିଂହ ତୁମ ସହିତ ପରିଚିତ ହୁଏ, ତେବେ ତାଙ୍କ ବେକରୁ କେଶ ଟାଣିନେବ।" ମହିଳା ଜଣକ ତାଙ୍କ ସାଙ୍ଗମାନଙ୍କ କଥାକୁ ପସନ୍ଦ କଲେ। ତା ପରଦିନ ହିଁ ସେ ମାଂସ ନେଲା ଆଉ ଜଙ୍ଗଲକୁ ଗଲା। ମାଂସକୁ ସିଂହ ଆସୁଥିବା ଜାଗାରେ ରଖିଦେଲା ଆଉ ଲୁଚିଗଲା। ସିଂହ ଆସି ମାଂସ ଖାଇଲା ଆଉ ଚାଲିଗଲା। ସେହି ମହିଳା ଏକ ମାସ ପର୍ଯ୍ୟନ୍ତ ସେପରି କଲେ। ତାପରେ ଏକ ମାସ ପରେ ସେ ସିଂହ ସମ୍ମୁଖରେ ଯାଇ ମାଂସ ରଖିବା ଆରମ୍ଭ କଲେ। ସିଂହ ଜାଣିବାକୁ ଚାହୁଁଥିଲା କିଏ ତାର ସେବା କରୁଛି। ଏକ ମାସ ପରେ ସିଂହ ସେଇ ସ୍ତ୍ରୀ ସହିତ ପରିଚିତ ହେଲା। ତାପରେ ଦିନେ ମହିଳା ସିଂହର ବେକରେ ଧୀରେ ଧୀରେ ହାତ ବୁଲାଇ ମୌକା ପାଇ ବେକରୁ କେଶକୁ ଟାଣିଲା। ତାପରେ କେଶକୁ ନେଇ ଖୁସିରେ ବାବାଜୀ ପାଖକୁ ଗଲେ ଏବଂ ସେ ବାବାଙ୍କୁ କେଶ ଦେଇ କହିଲେ, "ବାବା, ମୁଁ ସିଂହର ବେକରୁ କେଶ ଆଣିଛି। ବର୍ତ୍ତମାନ ଆପଣ ଡେଉଁରିଆ ବନାଇବା ଆରମ୍ଭ କର।" ବାବାଜୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମେ ଏହା କିପରି କଲ?" ତେଣୁ ମହିଳା ଜଣକ ପୂରା କଥା କହିଦେଲା। ବାବାଜୀ ମହିଳାଙ୍କ କଥା ଶୁଣିବା ପରେ ହସିଦେଇ କହିଲେ, "ତୁମେ ଏକ ସିଂହକୁ ଖାଇବାକୁ ଦେଇ ତା ବେକରୁ କେଶ ଟାଣି ଆଣିଲ, ତଥାପି ସିଂହ ତୁମକୁ କିଛି କଲା ନାହିଁ। ଯେତେବେଳେ ତୁମେ ଏକ ବଣୁଆ ସିଂହକୁ ବଶ କରିପାରିବ, ତୁମର ସ୍ୱାମୀକୁ କାହିଁକି ନୁହେଁ? ତୁମ ସ୍ୱାମୀ ବଣୁଆ ସିଂହ ଅପେକ୍ଷା ଅଧିକ ବିପଜ୍ଜନକ କି? ସ୍ୱାମୀ ସହିତ ମଧ୍ୟ ପେଟ ଲଗା ହୋଇଛି। ତାଙ୍କୁ ଭଲ ଖାଇବାକୁ ଦିଅନ୍ତୁ, ତାଙ୍କୁ ଭଲ ବ୍ୟବହାର କରନ୍ତୁ, ଆଉ ସେ ମଧ୍ୟ ତୁମ ବଶରେ ଆସିବ। ଯେପରି ସିଂହକୁ ବଶରେ କରିଲ, ସେଥିପାଇଁ କୌଣସି ଡେଉଁରିଆର ଆବଶ୍ୟକତା ନାହିଁ।" ବାବାଜୀଙ୍କ କଥା ଶୁଣିବା ପରେ ମହିଳା ଜଣକ ଖୁସିରେ ନିଜ ଘରକୁ ଫେରିଗଲେ।